ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବଜାରକୁ ଯାଇଥିଲେ, 5 ଟଙ୍କା କୁର୍କୁରି ଆମେ କିଣି ଆଣିଛେ। ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ପ୍ରଥମେ କୁର୍କୁରିଟାକୁ ଢାଳିଦେବା ଗ୍ରାଇଣ୍ଡର ଜାର୍ରେ। ଦେଖନ୍ତୁ, ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି କୁର୍କୁରି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଲାଗିଲା ଏବଂ ପ୍ରେସର କୁକର୍ ବସିଗଲା। ଆମେ ଦୁଇ ତିନିଟା ଆଳୁ ନେଇଛୁ, ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ଯୋଡ଼ିଆରୁ ତିନିଟା ଆଳୁ ଆମେ ନେଇଛୁ, ଅଳ୍ପ କୁରକୁରି ବନେଇବା। ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ଯେଉଁ ଆଳୁ ଗୁଡ଼ା ଥିଲା, ମସଲା ପକାଇ ଆମେ ଭଲ ଭାବରେ ଚକଟି ନେଇଛେ। ଦେଖନ୍ତୁ, ଚକଟି। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ କୁରକୁରି ବନେଇବା, ସେ ରୋଲ୍ ଆମେ ବନେଇଦେଲେ। ଏବେ ଦେଖନ୍ତୁ, ପୁଣି ଗ୍ୟାସ୍ ଲାଗିଲା ଏବଂ ତେଲ କରି ବସିଗଲା। ଏବେ ଦେଖନ୍ତୁ, ବର୍ତ୍ତମାନ କୁରକୁରି ଆମେ ପ୍ରଥମେ ତେଲରେ ଛାଣି ନେବା। ସବୁ ରେଡ଼ି। ଦେଖନ୍ତୁ, କୁରକୁରିରେ ତେଲ ପଡ଼ିଲା, ଯେଉଁ ଗୋଲ ଗୋଲ ରୋଲ୍ ବନେଇଥିଲେ। ଏବେ ତାକୁ ଛାଣି ନେବା। ତେଲ ଆମର ଗରମ ଏବଂ ଛାଣି ନେଲୁ। ଦେଖନ୍ତୁ, କୁରକୁରିଟା ପଲଟେଇ ଦେବା। କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଆଳୁ କୁର୍କୁରି। ଆଳୁ କୁର୍କୁରି ତ ମୁଁ ଭିଡ଼ିଓ ବନେଇଛି, କିନ୍ତୁ ଆଳୁରେ କୁର୍କୁରି ବନେଇନି। ସେଇଟା ପ୍ରଥମ କରି ବନଉଛି। ସେଇଟାକୁ ଆପଣ ଦେଖିବେ ଷ୍ଟେପ୍ ବାଇ, ସେଇଟା ଷ୍ଟେପ୍ ବାଇ ବନେଇବି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ, ଆଳୁ କୁର୍କୁରି ବନେଇବା। ଦେଖନ୍ତୁ, ଆମେ ବଜାରକୁ ଯାଇଥିଲେ, 5 ଟଙ୍କା କୁର୍କୁରି ଆମେ କିଣି ଆଣିଛେ। ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ପ୍ରଥମେ କୁରକୁରିଟାକୁ ଢାଳିଦେବା ଗ୍ରାଇଣ୍ଡର ଜାର୍ରେ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି କୁରକୁରି ଗୁଡ଼ାକ। 5 ଟଙ୍କିଆ ବଜାରରୁ କିଣିକି ଆଣିଥିଲେ କୁରକୁରି, ସେଇଟା ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଲାଗିଲା ଏବଂ ପ୍ରେସର କୁକର୍ ବସିଗଲା। ବର୍ତ୍ତମାନ ଆଳୁ ଆମେ ସିଝିବା ହେବ। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ସିଝି ଯାଇଛି। ପ୍ରେସର କୁକର୍ ସିଝେଇଥିଲେ ଆଳୁ ଗୁଡ଼ାକ ଆମେ ଭଲ ଭାବରେ ଚୋପା ଛଡ଼େଇ ନେବା। ଆମେ ଦୁଇ ତିନିଟା ଆଳୁ ନେଇଛୁ, ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ଯୋଡ଼ିଆରୁ ତିନିଟା ଆଳୁ ଆମେ ନେଇଛୁ, ଅଳ୍ପ କୁରକୁରି ବନେଇବା। ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ଜିରା ଗୁଣ୍ଡ ପଡ଼ିଲା, ଧନିଆ ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ଚିକେନ ମସଲା ପଡ଼ିଲା। ଏବେ ଗରମ ମସଲା ପଡ଼ିଲା। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। କଟା ହେଇଥିବା ଧନିଆ ପତ୍ର ପଡ଼ିଲା। ଦେଖନ୍ତୁ, ଯେଉଁ ଆଳୁ ଗୁଡ଼ା ଥିଲା, ମସଲା ପକାଇ ଆମେ ଭଲ ଭାବରେ ଚକଟି ନେଇଛେ। ଦେଖନ୍ତୁ, ଚକଟି ହେଇଯାଇଛି। ଏବେ ତାକୁ କୁରକୁରି ଭଳିଆ ଗୋଲ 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 ରୋଲ୍ ବନେଇଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ କୁରକୁରି ବନେଇବା, ସେ ରୋଲ୍ ଆମେ ବନେଇଦେଲେ। ଏବେ ତାକୁ ଛାଣି ନେବା କୁରକୁରିରେ ମିଶେଇକି। ଏବେ ଦେଖନ୍ତୁ, ପୁଣି ଗ୍ୟାସ୍ ଲାଗିଲା ଏବଂ ତେଲ କରି ବସିଗଲା। ଏବେ ତେଲ ପଡ଼ିବ। ଦେଖନ୍ତୁ, ତେଲ ପଡ଼ିଲା। ଆମେ ଯେହେତୁ ଅଳ୍ପ କୁରକୁରି ଛାଣିବା, ସେଥିପାଇଁ ଅଳ୍ପ ତେଲ ନେଲୁ। ଦେଖନ୍ତୁ, ବର୍ତ୍ତମାନ କୁରକୁରି ଆମେ ପ୍ରଥମେ ତେଲରେ ଛାଣି ନେବା। ସବୁ ରେଡ଼ି। ଦେଖନ୍ତୁ, କୁରକୁରିରେ ତେଲ ପଡ଼ିଲା, ଯେଉଁ ଗୋଲ ଗୋଲ ରୋଲ୍ ବନେଇଥିଲେ। ଏବେ ତାକୁ ଛାଣି ନେବା। ତେଲ ଆମର ଗରମ ଏବଂ ଛାଣି ନେଲୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସିଝିଗଲେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, କୁରକୁରିଟା ପଲଟେଇ ଦେବା। ବର୍ତ୍ତମାନ ଆମ କୁରକୁରି ଅଧା ଅଧି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମ ଆଳୁ କୁରକୁରି ରେଡ଼ି ହେଇଛି। ଏଇଟା ସବୁଠୁ ବ୍ୟାଡ୍ ଏକ୍ସପିରିଏନ୍ସ ଆମର। ଦେଖନ୍ତୁ, କୁରକୁରିଟା ଏତେ ବାଗ ହେଇନି ଆଳୁ କୁରକୁରି। ଆପଣମାନେ କେବେ ବନେଇବେନି ଏଇଟା। ଯଦି ବାଗେଇକି ବନେଇ ପାରିବେ, ତାହେଲେ ବନେଇ ପାରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ରେଡ଼ି ଖାଇଲୁ।
ଏତେ ଖାସ୍ ଟେଷ୍ଟ ନାହିଁ। ଆପଣମାନେ ବନେଇବେ, ଯଦି ମୋତେ କମେଣ୍ଟ କରି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ।
ସାଙ୍ଗମାନେ, ମୁଁ କେତେ ଦିନ ହେଲାଣି ଯେଉଁ ଭିଡ଼ିଓରେ ନଥିଲି, ସେଇଥିପାଇଁ କି ତମକୁ କ୍ଷମା ମାଗୁଛି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।